Hi friends, welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ନୂଆ ରେସିପି ଆଉ ଗୋଟିଏ ଚଟନି। ତ ଫ୍ରେଣ୍ଡସ୍, ମୁଁ ଆଜି ବହୁତ ବଢ଼ିଆ ରେସିପିଟେ ନେଇକି ଆସିଛି। ଆଉ ଦେଖନ୍ତୁ, ପୁରା ଗ୍ରୀନ୍ ବାଲା ଚଟନି ନେଇକି ଆସିଛି। ତ କେଉଁଥିରେ କେମିତି ବନେଇଛି, ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ରେସିପି କେତେ ବଢ଼ିଆ ହେଇଛି ଆଉ ବହୁତ ହି ନରମ ହେଇଛି ଆଉ ବହୁତ ହି ଟେଷ୍ଟି ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍। ତ ବହୁତ ହି ନରମ ହେଇଛି ଆଉ ଦେଖିବା ପାଇଁ ଯେମିତି ଦେଖାଯାଉଛି କଲରଫୁଲ୍, ତ ସେତିକି ଟେଷ୍ଟି ମଧ୍ୟ ହେଇଛି ଫ୍ରେଣ୍ଡସ୍। ବହୁତ ବଢ଼ିଆ ଲାଗୁଛି। ଏଇଟା ମୁଁ କୋବିର ବନେଇଛି ଆଉ କେମିତି କ'ଣ ବନେଇଛି ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଏଇଠି ମୁଁ ଦେଖେଇ ନେଉଛି, ଦେଖନ୍ତୁ, ଚଟନି ସହିତ ଖାଇଲେ ନା ୟାର ଟେଷ୍ଟଟା ପୁରା ଦୁଇ ଗୁଣା ହେଇଯିବ। ଆଉ ଏଇ ଚଟନିର ଟେଷ୍ଟ ବି ବହୁତ ବଢ଼ିଆ ଅଛି ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ଅଛି। ତ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ, ତାକି ଆପଣମାନଙ୍କୁ ରେସିପି ବନେଇବାରେ କିଛି ବି ଅସୁବିଧା ହେବନି। ତ ଏଇଠି ଦେଖନ୍ତୁ, ମୁଁ ପୁଣି ଥରେ ଦେଖେଇ ନେଉଛି କେତେ ବଢ଼ିଆ ହେଇଛି ରେସିପି, ବହୁତ ହି ଟେଷ୍ଟି ହେଇଛି। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ ଫ୍ରେଣ୍ଡସ୍। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲି ଆଉ ମୋତେ ବହୁତ ହି ବଢ଼ିଆ ଲାଗିଲା ରେସିପି, ବହୁତ ହି ହେଲ୍ଦି ରେସିପି। ଆଉ ଛୋଟ ଛୁଆମାନେ ବହୁତ ହି ପସନ୍ଦ କରିବେ। ଯେଉଁ ଛୁଆମାନେ ସ୍କୁଲ ଯାଉଛନ୍ତି, ତାଙ୍କୁ ଏମିତି ବନେଇକି ଟିଫିନ୍ ବକ୍ସରେ ଦିଅନ୍ତୁ, ସେମାନେ ବହୁତ ହି ପସନ୍ଦ କରିବେ ଆଉ ସବୁ ଖାଇସାରିକି ଘରକୁ ଫେରିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିନେବା ଆଜିର ରେସିପିଟିକୁ। ଏଇଠି ଦେଖନ୍ତୁ, ମୁଁ ନେଇଛି କିଛି ଅଦା କୁରି ନେଇଛି, ମାନେ ଫାଳେ ଅଦାକୁ କୁରି ନେଇଛି, ଗୋଟେରୁ ଦୁଇଟି ଶୁଖିଲା ଲଙ୍କାକୁ କାଟି ନେଇଛି, କିଛି ଗ୍ରୀନ୍ ମଟର ନେଇଛି ଆଉ ଗୋଟେ ବାଉଲ ସୁଜି ନେଇଛି। ତାପରେ କିଛି ଧନିଆ ପତ୍ର କାଟି ନେଇଛି। ଆଉ ଏଇଠି ଦେଖନ୍ତୁ, ଫାଳେ ଫୁଲକୋବିକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ଗୋଟେ ଗାଜରକୁ କୁରି ନେଇଛି ଆଉ ଏଠି ହାଫ୍ ବାଉଲ ଦହି ନେଇଛି। ବାସ୍, ଏତିକି ଜିନିଷରେ ଆଜି ଆମେ ପ୍ରସ୍ତୁତ କରିବା ଫ୍ରେଣ୍ଡସ୍ ଆଜିର ରେସିପିଟା, ବହୁତ ହି ବଢ଼ିଆ ରେସିପିଟା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲ ନେଇଛି ଆଉ ଏବେ ଆମେ ବାଉଲରେ ଆଡ଼୍ କରି ନେବା ଗୋଟେ ବାଉଲ ସୁଜି। ତ ସୁଜି ଆଡ଼୍ କରି ସାରିବା ପରେ ଆମେ ସେଥିରେ ଆଡ଼୍ କରିବା କ'ଣ କି ଫ୍ରେଣ୍ଡସ୍, ଦହି। ଦହିଟା ଏଇଠି ଆପଣମାନଙ୍କ ପାଇଁ ଅପସନାଲ୍ ବି ରହିପାରିବ। ଆପଣମାନେ ଏଇଠି ଚାହିଁଲେ ପାଣି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଦହି ଯଦି ଦେଉଛନ୍ତି ନା, ତାହେଲେ ରେସିପିଟା ବହୁତ ବଢ଼ିଆ ହେବ। ତ ସେଥିପାଇଁ ମୁଁ ଏଇଠି ଦହି ଦେଇଛି। ବେଶୀ ଖଟା ଦହି ନେବେନି, ବାସ୍ ଦିନେ ଦୁଇ ଦିନର ଦହି ନେବେ, ସେଇଟା ବହୁତ ହି ଭଲ ରହିବ। ଏବେ ଆମେ ଦହି ଆଉ ସୁଜିକୁ ବଢ଼ିଆ ଭାବରେ ମିକ୍ସ କରିଦେବା। ତ ଏଇଠି ମୁଁ ହାଫ୍ ବାଉଲ ଯେହେତୁ ଦହି ନେଇଛି, ଆଉ ହାଫ୍ ବାଉଲ ମୁଁ ଏଇଠି ପାଣି ଆଡ଼୍ କରି ନେଉଛି ଫ୍ରେଣ୍ଡସ୍। ପାଣି ତ ଆପଣମାନଙ୍କୁ ଏଇଠି ଆଡ଼୍ କରିବା ପାଇଁ ପଡ଼ିବ, ଯେହେତୁ ଏଇଠି ମୁଁ ଅଧା ବାଉଲ ଦହି ନେଇଥିଲି, ତ ଆଉ ହାଫ୍ ବାଉଲ ମୁଁ ଏଇଠି ପାଣି ନେଇଯାଉଛି। ତ ଦେଖନ୍ତୁ, ପାଣି ଅଳ୍ପ ଅଳ୍ପ ଦେଇକି ଆମେ ମିକ୍ସ କରିନେବା। ଆଉ ବେଶୀ ପତଳା ବି ବ୍ୟାଟର ବନେଇବାନି, ଟିକେ ବହଳିଆ ଜଷ୍ଟ ରଖିବା। ବେଶୀ ପତଳା କଲେ ବି ନା ରେସିପିଟା ଭଲ ବନିବନି, ତ ସେଥିପାଇଁ ଆମକୁ ଟିକେ ବହଳିଆ ରଖିବା ପାଇଁ ପଡ଼ିବ ଫ୍ରେଣ୍ଡସ୍। ତ ଏଇଠି ଦେଖନ୍ତୁ, ମୁଁ ସବୁ କିଛି ଜିନିଷ ଏଇଠି କଞ୍ଚା ୟୁଜ୍ କରି ନେଉଛି। ତ ଭାଜିଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଏଇଠି କଞ୍ଚା ୟୁଜ୍ କରିନେଉଛି। ଆଉ କଞ୍ଚା ପକାଇଲେ ବି ନା ଆପଣମାନଙ୍କର ରେସିପିଟା ବହୁତ ହି ଫୁଲା ଫୁଲା ଆଉ ବହୁତ ହି ନରମ ରହିବ। ଏବେ ଦେଖନ୍ତୁ, ମୁଁ ଏଇଠି ଗାଜର ଆଡ଼୍ କରି ନେଉଛି। ଗାଜର ତ ମୁଁ ପୁରା ଆଡ଼୍ କରିବିନି, ମାନେ ପୁରା ଫୁଲ୍ ବାଉଲ୍ ନେଇଥିଲି, ତ ସେଥିପାଇଁ ଅଳ୍ପ କିଛି ରଖି ନେଉଛି। ଆଉ ଏଇଠି ଫୁଲକୋବି ନା ପୁରା ଗୋଟେ ବାଉଲ୍ ନେଇଛି ଫ୍ରେଣ୍ଡସ୍। ଆଉ ଏବେ ସେଥିରେ ମୁଁ ଧନିଆ ପତ୍ର ଗୋଟେ ବାଉଲ୍ ଆଡ଼୍ କରି ନେଉଛି। ଆଡ଼୍ କରି ସାରିଲା ପରେ ମୁଁ ଏଇଠି ସବୁକୁ ମିକ୍ସ କରିନେବି। ତା ପୂର୍ବରୁ ମୁଁ ଏଇଠି କହିନେଉଛି, ଏଇ ଯେଉଁ ଗାଜର କୁରା ରଖିଛି, ଏଇଟା ମୋର ଲାଷ୍ଟରେ ଯେତେବେଳେ ମୁଁ ରେସିପି ବନେଇବି ସେତେବେଳେ ଦରକାରରେ ଆସିବ। ଏବେ ମୁଁ ଏଇଠି ମଟର ଆଉ ଶୁଖିଲା ଲଙ୍କା ଯେଉଁ କାଟିକି ରଖିଥିଲି ଆଉ ଅଦା କୁରିକି ରଖିଥିଲି, ସବୁକୁ ଆଡ଼୍ କରିନେଲି। ଆଡ଼୍ କରି ସାରିଲା ପରେ ମୁଁ ସବୁକୁ ବଢ଼ିଆ ଭାବରେ ମିକ୍ସ କରିନେବି। ଆପଣ ଏଇଟା ମାନେ କୋବିକୁ କୁରିକି ମଧ୍ୟ ଆଡ଼୍ କରିପାରିବେ, ମାନେ ଗ୍ରେଟ୍ କରିକି ମଧ୍ୟ ଆଡ଼୍ କରିପାରିବେ। ମୁଁ କିନ୍ତୁ ଏଇଠି କାଟିକି ନେଇଛି। ଆଉ ଦେଖନ୍ତୁ, ସବୁକୁ ବଢ଼ିଆ ଭାବରେ ମିକ୍ସ କରିନେଲି। ଆଉ ମିକ୍ସ କରି ସାରିଲା ପରେ ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ମସଲା ଗୁଣ୍ଡକୁ ଆଡ଼୍ କରି ନେଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଠି ଟିକେ ଚଟପଟା ପାଇଁ ଟିକେ କଳା ଲୁଣ ଆଡ଼୍ କରି ନେଉଛି, ଟିକେ ଭଲ ଲାଗିବ, ଟେଷ୍ଟି ଲାଗିବ, ସେଥିପାଇଁ ଗୋଟେ ଛୋଟ ଚାମଚର କଳା ଲୁଣ ଆଡ଼୍ କରି ନେଉଛି। ଏବେ ଗୋଟେ ଛୋଟ ଚାମଚର ଗୋଲମରିଚର ଗୁଣ୍ଡ ଆଡ଼୍ କରି ନେଉଛି। ଏବେ କିଛି ଗୋଟା ଜିରାକୁ ଆଡ଼୍ କରି ନେଉଛି। ଏବେ ସେଥିରେ କିଛି ଲଙ୍କା ଗୁଣ୍ଡ ଆଡ଼୍ କରି ନେଉଛି।
ସବୁକୁ ଆଡ଼୍ କରି ସାରିଲା ପରେ ମୁଁ ଏବେ ଟିକେ ମାତ୍ର କରି ପାଉଡ଼ର ଆଡ଼୍ କରି ନେଉଛି, ବାସ୍ ଏତିକି। ହଁ, ହଳଦୀ ଗୁଣ୍ଡ ଦେବା ପାଇଁ ଭୁଲିବେନି। ମୁଁ ଏଇଠି ଗୋଟେ ଚାମଚର ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କରି ନେଉଛି। ଏବେ ସବୁକୁ ବଢ଼ିଆ ଭାବରେ ଆମେ ମିକ୍ସ କରିନେବା। ତ ମିକ୍ସ କରିବା ଟାଇମ୍ରେ ଆପଣମାନେ ଦେଖିବେ କି ସୁଜି ଆଉ ଯେଉଁ ମୁଁ ଦହି ଆଡ଼୍ କରିଥିଲି, ତ ସେଇଟା ଟିକେ ବହଳିଆ ଅଛି। ତ ଆମେ ଆଉ ଟିକେ ଜଷ୍ଟ ପତଳା କରିବା ବ୍ୟାଟରକୁ। ସେଥିପାଇଁ ମୁଁ ଆଉ ହାଫ୍ ବାଉଲର ପାଣି ଆଡ଼୍ କରିନେବି, ମାନେ ପୁରା ହାଫ୍ ବାଉଲର ନୁହଁ, ଟିକେ ହାଫ୍ ବାଉଲ ଟିକେ ଜଷ୍ଟ କମ୍, ସେତିକି ମୁଁ ପାଣି ଆଡ଼୍ କରିନେବି। ତ ଏଇଠି ଦେଖନ୍ତୁ, ମୁଁ ପାଣି ଆଡ଼୍ କରିନେଲି। ଆଡ଼୍ କରିସାରିଲା ପରେ ମୁଁ ବଢ଼ିଆ ଭାବରେ ମିକ୍ସ କରିନେବି। ଆଉ ମିକ୍ସ କରିସାରିଲା ପରେ ମୁଁ ପ୍ରାୟତଃ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ରେଷ୍ଟ ଦେଇଦେବି, କାରଣ ସୁଜି ଟିକେ ଫୁଲିବା ପାଇଁ ଟାଇମ୍ ଲାଗିବ। ସେଥିପାଇଁ ମୁଁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେବି ଘୋଡ଼େଇକି। ତ ଏଠି ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ମିକ୍ସ କରିଦେଇଛି ଆଉ ସବୁ କେତେ ବଢ଼ିଆ ଭାବରେ ମିକ୍ସ ହେଇଯାଇଛି। ତ ମୁଁ ଏଇଠି ଗୋଟା କୋବି ନେଇଛି, ତଥାପି ଦେଖନ୍ତୁ କେତେ ବଢ଼ିଆ ଭାବରେ ମିକ୍ସ ହେଇଯାଇଛି। ତ ଏବେ ମୁଁ ତାକୁ ଘୋଡ଼େଇକି 15ରୁ 20 ମିନିଟ୍ ରଖିନେବି ଫ୍ରେଣ୍ଡସ୍। ଏବେ ଚାଲନ୍ତୁ ଆମେ ସେଇ ସମୟ ଭିତରେ ଚଟନି ପ୍ରସ୍ତୁତ କରିନେବା। ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ନଡ଼ିଆକୁ କାଟିକି ଗ୍ରାଇଣ୍ଡର ଜାରରେ ରଖିନେଇଛି, ଆଉ ଦୁଇଟି କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ରକୁ ଆଡ଼୍ କରି ନେଉଛି। ଏବେ ସେଥିରେ 5ରୁ 7 କୋଲା ରସୁଣକୁ ଆଡ଼୍ କରି ନେଉଛି। ଏବେ ସେଥିରେ ଫାଳେ ଅଦାକୁ ଆଡ଼୍ କରି ନେଉଛି। ବାସ୍, ଏବେ ପାଣି କିଛି ଆଡ଼୍ କରି ନେଉଛି। ତାପରେ ଆମେ ତାକୁ ପୁରା ଫାଇନ୍ ପେଷ୍ଟ କରିନେବା ଫ୍ରେଣ୍ଡସ୍, ପୁରା ବଢ଼ିଆ ଭାବରେ ତାକୁ ଗ୍ରାଇଣ୍ଡ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡର କରିକି ନେଇ ଆସିଛି ଆଉ ପୁରା ପେଷ୍ଟ ହେଇଯାଇଛି। ତ ଏବେ ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ଫ୍ରେଣ୍ଡସ୍। ଏବେ ତାକୁ ଟିକେ ଆଉ ଟିକେ ଟେଷ୍ଟି କରିବା ପାଇଁ ଟିକେ ତଡ଼କା ଦେବା। ତ ସେଥିପାଇଁ ମୁଁ ଏଇଠି ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ରେ ଅଳ୍ପ ଟିକିଏ ତେଲ ଆଡ଼୍ କରିନେବି। ପ୍ୟାନ୍ ଟିକେ ଗରମ ହେଇଗଲା ପରେ, ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ପ୍ୟାନ୍ ଗରମ ହେଇଯାଇଛି। ମୁଁ ସେଥିରେ ଟିକେ ତେଲ ଆଡ଼୍ କରି ନେଉଛି। ଏଇଠି ମୁଁ ସୋରିଷ ତେଲ ଆଡ଼୍ କରି ନେଉଛି। ତ ଏବେ ସେଥିରେ ମୁଁ ଦେଖନ୍ତୁ ଭୃସଙ୍ଗ ପତ୍ର ଆଉ ସୋରିଷକୁ ଆଡ଼୍ କରି ନେଇଛି। ଆଡ଼୍ କରିସାରିଲା ପରେ କିଛି ସମୟ ପାଇଁ ତାକୁ କୁକ୍ କରିନେବା। ତାପରେ ଆମେ ତାକୁ ନେଇକି ଚଟଣିରେ ଆଡ଼୍ କରିନେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆଣିକି ଚଟଣିରେ ଆଡ଼୍ କରି ନେଉଛି। ଆଉ ଆଡ଼୍ କରିସାରିଲା ପରେ ମୁଁ ଏଇଥିରେ କ'ଣ କରିବି ନା ଟିକେ ଲୁଣ ଆଡ଼୍ କରିନେବି ଫ୍ରେଣ୍ଡସ୍। ତ ଲୁଣ ଆଡ଼୍ କରିନେଲେ ମୋତେ ତାର ଟେଷ୍ଟ ଆଉ ଟିକେ ଭଲ ଲାଗିବ। ମୁଁ ଲୁଣ ଆଡ଼୍ କରିବା ପାଇଁ ଭୁଲି ଯାଇଥିଲି। ତ ଗ୍ରାଇଣ୍ଡର କଲାବେଳେ ହିଁ ଆମେ ଯଦି ଲୁଣ ଆଡ଼୍ କରିଦେବା ନା, ତ ବେଟର୍ ହୁଏ, କିନ୍ତୁ ମୁଁ ସେଇଠି ଲୁଣ ଆଡ଼୍ କରିନଥିଲି। ସେଥିପାଇଁ ମୁଁ ଲାଷ୍ଟରେ ଟିକେ ଲୁଣକୁ ଆଡ଼୍ କରିନେବି। ଏବେ ଦେଖନ୍ତୁ, ସେସବୁକୁ ମୁଁ ମିକ୍ସ କରି ନେଉଛି ଭଲ ଭାବରେ। ମିକ୍ସ କରିସାରିଲା ପରେ ଆମର ଚଟଣିଟା ରେଡ଼ି ହେଇଯିବ। ତ ବହୁତ ହି ବଢ଼ିଆ ଲାଗିବ ଏଇ ଚଟଣି ଫ୍ରେଣ୍ଡସ୍। ଆପଣମାନେ ଥରେ ନିଶ୍ଚୟ ୟାକୁ ଟ୍ରାଏ କରିବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ, ବହୁତ ହି ଟେଷ୍ଟି, ଆଉ ତାର ବାସ୍ନା ମଧ୍ୟ ବହୁତ ହି ବଢ଼ିଆ ଆସିବ। ତ ଏବେ ଆମର ପୁରାପୁରି ରେଡ଼ି ହେଇଯାଇଛି। ମୁଁ ଏବେ ଦେଖନ୍ତୁ, ଏଇଠି 15ରୁ 20 ମିନିଟ୍ ହେଇଯାଇଛି ଆଉ କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ଦେଖନ୍ତୁ, ବହୁତ ହି ବଢ଼ିଆ ଭାବରେ ଫୁଲି ଯାଇଛି। ତ ସେଇଠି ଆଉ କିଛି ତଡ଼କା ବଳି ଯାଇଥିଲା, ତ ତାକୁ ମୁଁ ଆଡ଼୍ କରି ନେଉଛି। ଆଡ଼୍ କରି ସାରିଲା ପରେ ତାକୁ ବଢ଼ିଆ ଭାବରେ ମିକ୍ସ କରିନେବି। ତ ସବୁ ପନିପରିବା ବି ଦେଖନ୍ତୁ, ଲୁଣ ଯେହେତୁ ମୁଁ ଆଡ଼୍ କରିଥିଲି ନା, ଲୁଣ ପାଇଁ ସବୁ ନରମ ହେଇଯାଇଛି ଆଉ କେତେ ବଢ଼ିଆ ଭାବରେ ମିକ୍ସ ହେଇଯାଇଛି। ତ ପରିବାର ଯଦି ଆପଣମାନେ କେକ୍ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି କରିକି କେକ୍ ବନେଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ନହେଲେ ଯଦି ଆପଣମାନଙ୍କୁ ମୁଁ ଆଗରୁ ପୂର୍ବରୁ ଦେଇଥିଲି ଇଟଲି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇପରିକା ବ୍ୟାଟର କରିକି ଆପଣମାନେ ଇଟଲି ବି ବନେଇ ପାରିବେ, ବହୁତ ହି ବଢ଼ିଆ ଲାଗିବ। ତ ମୁଁ ଏଇଟା ଆଉ କିଛି ବନେଇବି ଫ୍ରେଣ୍ଡସ୍। ତ ଚାଲନ୍ତୁ, ଆଉ ଡେରି କରିବାନି। ଏବେ ମୁଁ ସେଥିରେ କ'ଣ କରିବି ନା ଟିକେ ଇନୋ ପକାଇ ନେବି। ଇନୋ ପକାଇଲେ ଆଉ ଟିକେ ଫୁଲା ଫୁଲା ରହିବ, ତ ଫ୍ଲପି ଆସିବ। ସେଥିପାଇଁ ମୁଁ ଏଇଠି ଟିକେ ଇନୋ ପକାଇ ନେଉଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଇନୋ ନେଇଛି ଆଉ ଅଧା ଇନୋ ପକାଇବି, ପୁରା ଫୁଲ୍ ପକାଇବିନି ଫ୍ରେଣ୍ଡସ୍। ତ ଏଇଠି ମୁଁ ଅଧା ଇନୋ ପକାଉଛି। ଇନୋ ଦେଇ ସାରିଲା ପରେ ମୁଁ ସେଥିରେ ଟିକେ ପାଣି, ଇନୋ ଉପରେ ହିଁ ପାଣି ପକାଇବେ, ତାକି ବବଲ୍ସ ଆସିବ, ଆଉ ବବଲ୍ସ ଆସିଲେ ହିଁ ଆମର ରେସିପିଟା ବହୁତ ହି ଫ୍ଲପି ହେବ। ତ ଏଠି ଦେଖନ୍ତୁ, ମୁଁ ସବୁକୁ ବଢ଼ିଆ ଭାବରେ ମିକ୍ସ କରି ନେଉଛି ଆଉ ମିକ୍ସ କରି ସାରିଲା ପରେ ମୁଁ ରେସିପି ଷ୍ଟାର୍ଟ କରିନେବି।
ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆପଣମାନଙ୍କୁ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ତ ଦେଖନ୍ତୁ, ମୁଁ ଏଇଠି ପୁରା ବଢ଼ିଆ ଭାବରେ ମିକ୍ସ କରିନେଲି। ଆଉ ମିକ୍ସ କରିସାରିଲା ପରେ ବ୍ୟାଟର ଦେଖନ୍ତୁ କେତେ ବହଳିଆ ଅଛି। ଜମା ବି ବ୍ୟାଟରକୁ ପତଳା କରିବେନି। ତ ବ୍ୟାଟର ଏହିପରି ବହଳିଆ ହିଁ ରହିବା ଦରକାର। ତ ଦେଖନ୍ତୁ କେତେ ବହଳିଆ ଅଛି, କେତେ ବହଳିଆ ଅଛି ଦେଖୁଛନ୍ତି ନା? ଜମା ବି ପତଳା କରିବେନି ଫ୍ରେଣ୍ଡସ୍। ଏପଟେ ମୁଁ ଏବେ ଦେଖନ୍ତୁ ପ୍ୟାନ୍ ତ ବସେଇ ନେଇଥିଲି ଆଉ ମାନେ ଲୋ ଫ୍ଲେମ୍ରେ ରଖି ନେଇଥିଲି। ଏବେ ସେଥିରେ ହାଲକା ତେଲ ଟିକେ ଆଡ଼୍ କରି ନେଉଛି। ଆଡ଼୍ କରିସାରିଲା ପରେ ତେଲକୁ ଆମେ ଚାରିଆଡ଼େ ଖେଳେଇ ନେବା। ଖେଳେଇ ସାରିଲା ପରେ ଆମେ କ'ଣ କରିବା ନା ବ୍ୟାଟରକୁ ଆଡ଼୍ କରିନେବା। ଆପଣମାନେ ଚାହିଁଲେ ନା ସବୁ ବ୍ୟାଟରକୁ ଏଇଠି ଆଡ଼୍ କରିପାରିବେ ଆଉ ତଳେ ଉପରେ ଟିକେ ତେଲ ଦେଇକି ତାକୁ ଘୋଡ଼େଇକି କୁକ୍ କରିପାରିବେ। ତ ସେମିତି ବି କଲେ ଆପଣମାନଙ୍କ ପାଇଁ ରେସିପିଟା ବହୁତ ହି ଭଲ ହେବ। କିନ୍ତୁ ମୁଁ ଏଇଠି ଏମିତି ପତଳା ପତଳା କରିଛି ଆଉ ଛୋଟ ଛୋଟ ମୁଁ ସୁଜିର ପିଠା ବନେଇ ନେଇଛି। ତ ଛୋଟ ଛୋଟ ମୁଁ ମାନେ 2 ଟଙ୍କା ଲେଖା ଦେଇକି ଏଠି ଛୋଟ ଛୋଟ ବନେଇ ନେଇଛି। ଆଉ ବହୁତ ହି ବଢ଼ିଆ ବନିଥିଲା ଫ୍ରେଣ୍ଡସ୍, ବହୁତ ହି ଟେଷ୍ଟି ବି ଥିଲା ରେସିପି। ତ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ ଏମିତି। ଯଦି ଆପଣମାନେ ଯେଉଁଦିନ ଚାଉଳ ଭିଜେଇବା ପାଇଁ ଭୁଲି ଯାଉଛନ୍ତି କିମ୍ବା ପିଠା ପ୍ରସ୍ତୁତ କରିପାରୁନାହାନ୍ତି କିମ୍ବା ରୁଟି ବନେଇବା ପାଇଁ ଆପଣମାନଙ୍କ ପାଖରେ ସେତିକି ସଫିସିଏଣ୍ଟ ଟାଇମ୍ ନାହିଁ, ତ ସକାଳୁ କୁଆଡ଼େ ଯିବାର ଅଛି କିମ୍ବା ଛୋଟ ଛୁଆମାନେ ସକାଳୁ ସ୍କୁଲ ଯାଉଛନ୍ତି ଆଉ ସେମାନଙ୍କୁ ରୁଟି ଆଉ ପିଠା ପସନ୍ଦ ହେଉନି, ତାହେଲେ ଏହି ରେସିପିକୁ ନିଶ୍ଚୟ ବନାନ୍ତୁ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ଗାଜର କୁରିକି ରଖିଥିଲି ତାକୁ ଟିକେ ଟିକେ ଆଡ଼୍ କରି ନେଉଛି। ଯେଉଁମାନେ ଗାଜର ଖାଇବା ପାଇଁ ପସନ୍ଦ କରନ୍ତିନି, ସେମାନେ ଆଡ଼୍ ନ କଲେ ବି ଭଲ। କିନ୍ତୁ ଏଇଠି ମୁଁ ଆଡ଼୍ କରି ନେଇଛି ଗୋଟେରେ, ଆଉ ଅନ୍ୟ ଗୁଡ଼ାରେ ମୁଁ ଆଡ଼୍ କରିନି, କାରଣ ମୋତେ ବି ଭଲ ଲାଗେନି ଗାଜର ପକେଇକି ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେଲି। ତାପରେ ଘୋଡ଼ଣୀ ଖୋଲିକି ମୁଁ ତାକୁ ଓଲଟେଇ ନେଉଛି ଫ୍ରେଣ୍ଡସ୍। ପୁଣି ଥରେ ଘୋଡ଼େଇକି ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବି। କାହିଁକି ମୁଁ ଏଇଠି ଘୋଡ଼ଉଛି ନା ଫ୍ରେଣ୍ଡସ୍, ମୁଁ ଯେହେତୁ କଞ୍ଚା ପନିପରିବା ସବୁ ଆଡ଼୍ କରିଥିଲି, ସେଇଥିପାଇଁ ମୋତେ ଘୋଡ଼େଇକି କୁକ୍ କରିବା ପାଇଁ ପଡ଼ୁଛି। ତ ଆପଣମାନେ ଯଦି ତାକୁ ଭାଜିକି ଆଡ଼୍ କରୁଛନ୍ତି, ତାହେଲେ ଘୋଡ଼େଇବା କିଛି ବି ଦରକାର ନାହିଁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ 2ରୁ 3 ମିନିଟ୍ ହେଇଯାଇଛି। ତ ମୁଁ ଏବେ ପ୍ଲେଟ୍କୁ ତାକୁ କାଢ଼ି ନେଉଛି। ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ାକୁ ବନେଇ ନେବି ଫ୍ରେଣ୍ଡସ୍। ଏଇଠି ଦେଖନ୍ତୁ, ମୁଁ ପୁଣି ଥରେ ତେଲ ଆଡ଼୍ କରି ନେଉଛି। ଆଡ଼୍ କରିସାରିଲା ପରେ ମୁଁ ଏଇଠି ବ୍ୟାଟରକୁ ଆଡ଼୍ କରିନେବି। ଆଉ ବ୍ୟାଟରକୁ ମୁଁ ସେମ୍ ପ୍ରୋସେସ୍ରେ ଟିକିଏ ଖେଳେଇ ନେବି ଆଉ ଟିକେ ଜଷ୍ଟ ପତଳା କରିନେବି। ତାପରେ ମୁଁ ତାକୁ ଘୋଡ଼େଇକି କୁକ୍ କରିନେବି। ଆଉ ବହୁତ ହି ସ୍ପଞ୍ଜି ହେଇଛି ରେସିପି ଫ୍ରେଣ୍ଡସ୍। ମାନେ ଆପଣମାନେ ବେଶୀ ପତଳା କରିବେନି କି ଆକୁ ବେଶୀ ମୋଟା ବି କରିବେନି। ହଁ, ଯଦି ମୋଟା ବି କରୁଛନ୍ତି ତାହେଲେ କିଛି ଅସୁବିଧା ନାହିଁ, କାରଣ ଏଇଟା ବହୁତ ହି ବଢ଼ିଆ ଫୁଲିବ ଆଉ ବହୁତ ହି ବଢ଼ିଆ ଲାଗିବ ରେସିପି। ତ ଦେଖନ୍ତୁ, ଏଇଠି ମୁଁ ତାକୁ ଘୋଡ଼େଇକି ପୁଣି ଥରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରି ନେଉଛି। ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି ଆଉ କଲର୍ ପୁରାପୁରି ଚେଞ୍ଜ ହେଇଯାଇଛି। ମୁଁ ଏଇଠି ଗାଜର ଏବେ ଦେଇନି, ତ ଆପଣମାନେ ତାକୁ ଚାହିଁଲେ ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ଏବେ ଦେଖନ୍ତୁ, ମୁଁ ତାକୁ ଓଲଟେଇ ନେଇଛି। ଓଲଟେଇ ସାରିଲା ପରେ ପୁଣି ଥରେ ତାକୁ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବି। ତାପରେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେବି। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ 2ରୁ 3 ମିନିଟ୍ ହେଇଯାଇଛି ଆଉ ମୁଁ ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବି। ଆଉ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଟିକେ କ୍ରିସ୍ପିପଣ ଆସିବା ପାଇଁ ଆଉ କିଛି ସମୟ ପାଇଁ କୁକ୍ କରି ନେଉଛି। ତାପରେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରେଡ଼ି ହେଇଯାଇଛି ରେସିପି। ଆଉ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ଆଉ କେତେ ସ୍ପଞ୍ଜି ହେଇଛି ଦେଖନ୍ତୁ, ବହୁତ ହି ସ୍ପଞ୍ଜି ହେଇଛି। ତ ଏଇଠି ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ମୋର ଗୋଟେ ବାଉଲରେ ନା ତିନୋଟି ପିଠା ହେଇଥିଲା। ଆଉ ତିନୋଟି ପିଠା ମାନେ କଟ୍ କରିସାରିଲା ପରେ ବହୁତ ହି ମାନେ ବହୁତ ଗୁଡ଼େ ହେଇଥିଲା। ଆଉ ସମସ୍ତେ ପ୍ରାୟତଃ ଆମ ଘରେ ସମସ୍ତେ ଖୁସିରେ ସନ୍ଧ୍ୟାବେଳେ ସ୍ନାକ୍ସ ଆକାରରେ ଖାଇ ନେଇଥିଲୁ। ତ ଏଇଠି ଦେଖନ୍ତୁ, ପୁଣି ଆଉ ଗୋଟିଏ ମୁଁ ସେମ୍ ପ୍ରୋସେସ୍ରେ ବନେଇ ନେଉଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାକୁ ଘୋଡ଼େଇକି କୁକ୍ ହେବା ପାଇଁ ଛାଡ଼ି ନେଲି। ଆଉ ଏପଟେ ମୁଁ ଯେଉଁ ପିଠା ଓହ୍ଲେଇଥିଲି, ତାକୁ ଆମେ ଏବେ କଟ୍ କରିନେବା। ଏମିତି ତ ଗୋଟା ଗୋଟା ଆମେ ଖାଇପାରିବାନି, ତ ତାକୁ ଆମେ କାଟିକି ଆଉ ଖାଇବା। ଦେଖିବେ, ବହୁତ ବଢ଼ିଆ ଲାଗିବ, ବହୁତ ହି ବଢ଼ିଆ ଲାଗିବ। ଏତେ କମ୍ ତେଲରେ, ଏତେ କମ୍ ସମୟରେ ଆମେ ଏତେ ଟେଷ୍ଟି ପିଠାକୁ ଏମିତି ବନେଇ ପାରୁଛେ। ତ ଆପଣମାନେ ନିଶ୍ଚୟ ବନାନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗୁଛି ନା ମୋତେ କମେଣ୍ଟ କରି ଜଣାଇବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ତ ଏଇଠି ଦେଖନ୍ତୁ, ମୁଁ ତାକୁ ଘୋଡ଼େଇକି ତ କୁକ୍ ହେବା ପାଇଁ ଛାଡ଼ି ନେଇଥିଲି, ମଝିରେ ଓଲଟେଇ ମଧ୍ୟ ନେଇଥିଲି। ଆଉ ଏବେ ମୋର ପିଠା ପୁରାପୁରି ରେଡ଼ି ହେଇଯାଇଛି ଆଉ ତାକୁ ମୁଁ ପ୍ଲେଟ୍କୁ କାଢ଼ି ନେବି ଫ୍ରେଣ୍ଡସ୍। ତ କେତେ ବଢ଼ିଆ ହେଇଛି ଦେଖନ୍ତୁ। ତ ଏବେ ଦେଖନ୍ତୁ, ମୁଁ ଏଇଠି କାଟି ନେଇଥିଲି ଆଉ ତାକୁ ଏମିତି ସଜେଇ ନେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏମିତି କାଟିକି ଆପଣମାନେ ପ୍ଲେଟ୍ରେ ଭରିକି ଖାଇବା ପାଇଁ ଦିଅନ୍ତୁ ଚଟଣି ସହିତ, ବହୁତ ବଢ଼ିଆ ଲାଗିବ। ଆଉ ଟିଫିନ୍ ବକ୍ସରେ ଏମିତି କାଟିକି ଆପଣମାନେ ଦେଇଦିଅନ୍ତୁ ଛୁଆମାନଙ୍କୁ, ସେମାନେ ବହୁତ ହି ଖୁସିରେ ଖାଇବେ। ଟମାଟୋ କେଚପ୍ କିମ୍ବା ଏମିତି ଚଟଣି ସହିତ ବହୁତ ବଢ଼ିଆ ଲାଗିବ। ବହୁତ ହି ଭଲ ରେସିପି, ହେଲ୍ଦି ରେସିପି। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ଘରର ସମସ୍ତେ ବହୁତ ପସନ୍ଦ କରିବେ। ବହୁତ ସ୍ପଞ୍ଜି ହେଇଛି ରେସିପି ଆଉ ବହୁତ ହି ଟେଷ୍ଟି ହେଇଛି ରେସିପି। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି। ବହୁତ ହି ବଢ଼ିଆ ହେଇଛି ରେସିପି ଫ୍ରେଣ୍ଡସ୍, ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। ଏତେ କମ୍ ଟାଇମ୍ରେ ଆମେ ଏତେ ବଢ଼ିଆ ରେସିପି ପାଇପାରୁଛେ। ଆଉ ଯେଉଁମାନେ ତ ମାନେ ପିଠା ଖାଇବା ପାଇଁ ପସନ୍ଦ କରନ୍ତିନି କିମ୍ବା ରୁଟି ଖାଇବା ପାଇଁ, ପରଟା ଖାଇବା ପାଇଁ ପସନ୍ଦ କରନ୍ତିନି, ତାଙ୍କ ପାଇଁ ତ ଏଇଟା ବହୁତ ହି ହେଲ୍ଦି। ଆଉ ଯେଉଁମାନେ ସୁଜିର ମାନେ ସୁଜି କ୍ଷୀରି ଖାଇବା ପାଇଁ ପସନ୍ଦ କରନ୍ତିନି, ତାଙ୍କ ପାଇଁ ବି ଏଇଟା ବହୁତ ହି ବଢ଼ିଆ ରେସିପି। ତ ଏମିତି ଚଟଣି ସହିତ ଖାଆନ୍ତୁ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। କିମ୍ବା ଆଳୁ ମଟର ତରକାରୀ କରିକି ଖାଆନ୍ତୁ, ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆଜିର ରେସିପି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।